ପରିଣତି ବୟସରେ ନବୀନ ପଟ୍ଟନାୟକଙ୍କୁ ମିଳିଲା ଆଉ ଏକ ଶକ୍ତ ଝଟକା। ନବୀନ ପଟ୍ଟନାୟକଙ୍କୁ ମିଳିଲା ଆଉ ଏକ ବଡ଼ ଝଟକା। ନିଜ ଲୋକ ହାତ ଛାଡ଼ିଲେ, ଶଙ୍ଖ ଭବନ ଏବେ ପୁଣି ଦୁର୍ବଳ ହୋଇପଡ଼ିଲା। ନବୀନଙ୍କ ସହିତ ହାତ ରଖି ହାତ ଚାଲିବାକୁ କଥା ଦେଇଥିଲେ, ମଝି ରାସ୍ତାରେ ହାତ ଛାଡ଼ିଦେଲେ। ପୁଣି ଶଙ୍ଖ ଭବନକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ପୁଣି ଏକା ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ପୁଣି ଇସ୍ତଫା ଦେଲେ ଆଉ ଜଣେ ଶଙ୍ଖ ଭବନର ନେତା, ସେ ହେଉଛନ୍ତି ମୁନା ଖାନ। ଗତ କିଛି ଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନା ଖାନ। ଆଉ ତାଙ୍କ ଉପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଆଶା ଭରସା ମଧ୍ୟ କରିଥିଲେ। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁର ସମ୍ପ୍ରଦାୟ ସେଲ୍ ସାଉଥ୍ ଜୋନ୍ରେ ଯାହାକି କୋଅର୍ଡିନେଟର ଭାବରେ ଦାୟିତ୍ୱ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ସୂଚନା ରାଜ୍ୟ ରାଜନୀତିକୁ ଏବେ ଦୋହଲାଇ ଦେଉଛି। ନବୀନ ନିବାସରେ ପହଞ୍ଚି ମୁନା ଖାନ ପଦରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି, ଯେଉଁ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ନବୀନ ପଟ୍ଟନାୟକ। ତେବେ ଗତ 5 ତାରିଖରେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ କରିଥିଲେ। ଆଉ ଏହି କମିଟିରେ ଦିଲୀପ ତିର୍କୀଙ୍କୁ ମଧ୍ୟ କନଭେନିୟର କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଆଉ ସାଉଥ ଜୋନ୍ କୋଅର୍ଡିନେଟର ଭାବରେ ରହିଥିଲେ ସାଂସଦ ମୁନା ଖାନ। ଏବେ କିନ୍ତୁ ସମସ୍ତେ ମୁହଁ ଫେରାଇ ନେଇଛନ୍ତି। ଆଉ ଏଇ ଚିନ୍ତାରେ ଏବେ ଭାରି ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ, କରିବେ କ'ଣ? ତେବେ କେଉଁଭଳି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୋଟେ ପରେ ଗୋଟା ଧୋକା ମିଳି ଚାଲିଛି, ସେ ଧୋକା ସମ୍ପର୍କରେ ମଧ୍ୟ ବ୍ୟାଖ୍ୟା କରୁଛନ୍ତି ନବୀନ ପଟ୍ଟନାୟକ। ଆଉ ଚିନ୍ତା ମଧ୍ୟ କରୁଛନ୍ତି ଆଗାମୀ ପରିସ୍ଥିତି କ'ଣ ଉପୁଜିବ ଶଙ୍ଖ ଭବନ ପାଇଁ। Bureau report, News X Plus.